ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥର କଳାକଟଣା ଗଡ଼ାସ୍ଥିତ ଏକ କାରଖାନା ନିକଟରୁ ଚୌଦ୍ୱାର ପୋଲିସ 26,750 କିଲୋ ଲୁହାଛଡ଼ ଜବତ କରିଛି। ଘଟଣାରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଫୁଟିଆପାଣି ଗ୍ରାମର ରମାକାନ୍ତ ମହାନ୍ତି ଓ ଚୌଦ୍ୱାର ଟିପିଏମ୍ କଲୋନୀର ଲକ୍ଷ୍ମୀ ନାରାୟଣ ସାହିର ଅଜୟ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରଲରରୁ ଲୁହାଛଡ଼ ଚୋରି ହୋଇଥିବା ପୋଲିସ ଖବର ପାଇଥିଲା। ଏଏସ୍ଆଇ ଫଜିରୁଦ୍ଦିନ ଅଲ୍ଲୀ ଅହମ୍ମଦ ସଦଳବଳ ସେଠାରେ ଚଢ଼ାଉ କରି ଚୋରା ରଡ୍ ବୋଝେଇ ହୋଇ ରଖାଯାଇଥିବା ଦୁଇଟି ଗାଡ଼ି ଓ ଦୁଇଟି ବାଇକ୍କୁ ଜବତ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲା ନମ୍ବର 476/21ରେ ଏକ ମକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରିଥିବାର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।